So good morning, hi and Jay Jagannath all of you. ତ ସକାଳୁ ଉଠିକି ମୁଁ ଚାଲିଥିଲି, ମାନେ କି ୱାକିଂ, ୱାକିଂ, ୱାକିଂ। ଦେନ୍ ଯିବି ଗାଧେଇବି, ଫାର୍ଷ୍ଟ ଚୁଟି କରିବି। ଜାଣିଛି ବହୁତ ଦିନ ପରେ ମୋର ଭିଡ଼ିଓଟା ଆସୁଛି ଆକ୍ଚୁଆଲି। ତ ଏବେ ଆସିଯାଇଥିଲି ମୁଣ୍ଡଟା କୁଣ୍ଡେଇବା ପାଇଁ, ତାପରେ ଗାଧେଇ ପୂଜା କରିବା। ଆଗରୁ ଦେଖିଥିଲେ ମୋର ଅନମ୍ୟାରିଡ଼ର ଟାଇମ୍ ଟେବୁଲ୍, ଏବେ ଆଜ୍ ଏ ମ୍ୟାରିଡ଼ ପର୍ସନ୍ ଏବେ ଦେଖିବେ ମୋର ଟାଇମ୍ ଟେବୁଲ୍ କ'ଣ, କେମିତି କ'ଣ ଚାଲିଛି। ବାକି ଏଇଟା ସ୍ପେଶାଲ୍ ହେଲା ଆମ ଘର ଲୋକଙ୍କ ପାଇଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି, କାହିଁକିନା ମୋତେ ମିସ୍ କରୁଥିବେ ତ ଦେଖିବେ, ଆଟଲିଷ୍ଟ ଭିଡ଼ିଓ ତ ଦେଖିପାରିବେ କି କ'ଣ କରୁଛି କ'ଣ ନାହିଁ। ସୋ ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଯିବା ଗାଧେଇବା ପାଇଁ। ଉଠି ଯାଇଥିଲି ଅଲମୋଷ୍ଟ 5:30, 5ଟା ସୁଦ୍ଧା ଉଠି ଯାଇଥିଲି। ତ ଏବେ ଟିକେ ଖାଲି, ଆକ୍ଚୁଆଲି ମୁଁ ହେୟାରରେ ଅଏଲ୍ ଗୋଟେ ଥର ହିଁ ଲଗାଏ ଆଉ ମନ୍ଥକୁ ଦୁଇଥର ହିଁ ସଫା କରେ, କାରଣ ଟିକେ ଥଣ୍ଡା ରୁହେ ତ ସେଥିପାଇଁ। ଏବେ ବି ଭଏସ୍ ଥଣ୍ଡା ଥଣ୍ଡା ଅଛି, that's Y ମୁଁ ଅଏଲିଂ ବେଶୀ ଥାଏ ହେୟାର, ଏତେ ୱାଶ୍ କରେନି, ମନ୍ଥକୁ ଦୁଇଥର ହିଁ କରେ। ତ ନର୍ମାଲ୍ କିଛି ନାହିଁ, ବ୍ରେଡ଼୍ସ ହିଁ ବନେଇଦେବି ହେୟାରରେ, କାହିଁକିନା ଘରେ ରହୁଛି, ଖୋଲାଟା ରହିବା ବି ଠିକ୍ ନାହିଁ। ରୋଷେଇ ଫୋଷେଇ କଲା ବେଳକୁ କେଉଁଠି କାଳେ ପଡ଼ିବ ଖାଇବାରେ। ସୋ ମୁଁ ସବୁବେଳେ ବ୍ରେଡ଼୍ ବନେଇଦିଏ ଚୁଟିରେ, ଭଲସେ ଆଗ ଡିଟାଙ୍ଗେଲ୍ କରିଦିଏ, ଏତେ ଟାଙ୍ଗେଲ୍ ନଥାଏ। ତ
ଆସିଲ।
ଏଇଠି ମୁଁ ବ୍ରେଡ୍ ଆକ୍ଚୁଆଲି ମୁଁ କଥା ହେଉଥିଲି ୟାଙ୍କ ସହିତ, ମିନ୍ କି ମୋ ହଜବେଣ୍ଡ, ଯାହାଙ୍କୁ ଟୋଟାଲି ବି ଆସିବାକୁ ପସନ୍ଦ ନୁହଁ ଏଇ ସୋସିଆଲ ମିଡ଼ିଆରୁ, ସେ ବହୁତ ଦୂରରେ।
ଶୁଣିବ।
ସୋସିଆଲ ମିଡ଼ିଆ କହିଲେ କେବଳ ସେ ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍, ତାଙ୍କୁ ଏସବୁ ଜମା ବି ପସନ୍ଦ ନୁହେଁ। ମତଲବ କି ତାଙ୍କ ପର୍ସନାଲ ଲାଇଫକୁ ସେ ଏତେ ଭଲ ପାଆନ୍ତିନି କାହା ସହିତ ସେୟାର କରିବା ପାଇଁ। That's Y ତ ତାଙ୍କୁ ଡାକିକି ଲାଇଟ୍ଟା ବନ୍ଦ କରୁଥିଲି, କାରଣ ପଛପଟୁ ଲାଇଟ୍ଟା ଆସିକି ଠିକ୍ସେ କ୍ଲିଅର୍ ଭିଜନ୍ ଆସୁନଥିଲା। ଆଣ୍ଡ ଏଇଠି ମୋର ଚାଲିଛି ବେଣୀ ପକା। ସରିଲେ ଯିବା ଗାଧେଇବା, ତାପରେ ଠାକୁର ପୂଜା କରିବା, ବହୁତ କାମ ଅଛି। ଗୋଟେ ସତ କଥା ହେଲା କି ସକାଳୁ ଯେତେ ଜଲ୍ଦି ବି ଉଠିବ ପୁରା ଫ୍ରେଶ୍ ଫିଲ୍ ହେବ, ଯେତେ ଲେଟ୍ ଉଠିବ ସେତେ ଲେଜି ଫିଲ୍ ହେବ। ଏଇଟା ଫାଷ୍ଟ ଫାଷ୍ଟ ତ ମ୍ୟାରେଜ୍ ଏବେ ମାତ୍ର ଡିସେମ୍ବର 11ରେ ମ୍ୟାରେଜ୍ ହେଇଥିଲା, ତ 3 ମନ୍ଥ 4 ମନ୍ଥ ହେଇଛି। ତ ଏବେ ଟିକେ ଟିକେ ଜଲ୍ଦି ଉଠିବା ଟ୍ରାଏ କରୁଛି। ଆଣ୍ଡ ହଁ, ମୁଁ ହେୟାରରେ ସବୁବେଳେ ସ୍କ୍ରଞ୍ଚିଜ୍ ହିଁ ୟୁଜ୍ କରେ, ସିଲ୍କ ହଉ ବା ସାଟିନ୍ର ୟୁଜ୍ କରେ, ଏତେ ହେୟାର ଫଲ୍ ନ ହେବା ପାଇଁକି। ତ ମୁଁ ମୋର ଲମ୍ବା ବେଣୀକୁ ରେଡ଼ି କରିସାରିଲିଣି। ବାଏ। ଏବେ ତ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପଳେଇ ଆସିଛି। ଏବେ ସ୍କିନ୍ କେୟାର ଟିକେ କରିବା। ନର୍ମାଲି ତ ମୋତେ ସ୍କିନ୍ କେୟାର ଏତେ, ମାନେ କି ପ୍ରପର୍ ସ୍କିନ୍ କେୟାର ମୁଁ କିଛି କରେନି। ଟିକେ ସ୍କିନ୍ କେୟାର ନାଁରେ ଗୋଲାପ ଜଳ, ଯେଉଁଟାକି ଫେସ୍ରେ ଟିକେ ଇଏ କରିଦିଏ, କାହିଁକିନା ସିନ୍ଦୁର ଲାଗିଥାଏ ତ ମଥା ସାରା ଟିକେ ଥାଏ, ତାକୁ ଟିକେ ଭଲସେ ୱାଇପ୍ କରିଦିଏ ଗୋଲାପ ଜଳରେ। କଟନ୍ ପ୍ୟାଡ଼୍ ସରିଯାଇଥିଲା ତ ମୁଁ ତୁଳାରେ କାମ ଚଳେଇଦେଲି। ଆଣ୍ଡ ତାପରେ ପଳେଇ ଆସିଲେ କି ଟିକେ ଶୁଖେଇକି ତାପରେ ଟିକେ ମଇଶ୍ଚରାଇଜର୍ ଲଗେଇଦେବା। ମଇଶ୍ଚରାଇଜର୍ ମତଲବ କି ପଣ୍ଡ୍ସର, ଏଇଟା ମୋର ଫେଭରେଟ୍, ଯେହେତୁ ମୋର ଅଏଲି ଆଣ୍ଡ ଯେଉଁଟା ମିକ୍ସ ଟାଇପ୍ର ସ୍କିନ୍ କୁହନ୍ତି ସେଇ ଟାଇପ୍ର, ତ ମୋତେ ଏଇଟା ହିଁ ବହୁତ ସୁଇଟେବୁଲ୍ ଲାଗେ ଏଇ ମଇଶ୍ଚରାଇଜର୍ଟା, ନହେଲେ ମୁଁ ଆଉ କିଛି ୟୁଜ୍ କରେନି। ଆଣ୍ଡ ତାପରେ ଟିକେ ବେବି ପାଉଡ଼ର ଲଗେଇଦିଏ, ସେତିକି ଆଉ ସରିଲା ମୋର baby powder. Himalaya baby powder, Johnson ନୁହେଁ, ଏଇଟା ମୋତେ ଟିକେ ଭଲ ଲାଗେ। ତ ହାଲକା ଟିକେ ପାଉଡ଼ର ଲଗେଇଦିଏ, ସରିଗଲା। ତ ମୁଁ ଆଉ କୋଶ୍ଚିନ୍ ବି ଆସୁଥିବ, ସକାଳେ ଡ୍ରେସ୍ ପିନ୍ଧିଥିଲି, ଏବେ କାହିଁ ଶାଢ଼ୀ ପିନ୍ଧିଛି? ତ ପୂଜା କରିବା ସମୟରେ ମୁଁ ପିନ୍ଧେ ଶାଢ଼ୀ। ତ ଟିକିଲିଟା ଲାଗିଥିଲା ବେକ ପଛପଟେ, ଆଣି ତାକୁ ମୁଣ୍ଡରେ ଲଗେଇଦେଲି, କାହିଁ ୱେଷ୍ଟ କରିବା। ତ ସିନ୍ଦୁର ଲଗେଇଦେବା, ପୁରା ପ୍ରପର୍ ଘରଣୀ ଭଳିଆ ସିନ୍ଦୁର ଲଗେଇକି ରେଡ଼ି ହେଇଯିବା ପୂଜା କରିବା ପାଇଁ, କାହିଁକିନା 7ଟା ବାଜିଗଲାଣି, 8ଟା ଭିତରେ ପୂଜାଟା ସରିଯିବ, ଘଣ୍ଟା ଲାଗିବ ମୋତେ। ପୂଜା କରିସାରିଲା ପରେ ଆପଣଙ୍କୁ ଠାକୁର ଘର ଦେଖେଇବି କେମିତି ସବୁ। ସବୁ ତ ଭିଡ଼ିଓ କରିହେବନି, ଯେହେତୁ ଆଜି ଫାଷ୍ଟ ଡେ, ତ ଟିକେ ଟିକେ ଭୁଲ ଭାଲ ହେବ। ଏଇଠି ପୂଜା ପୁରା ସରିଯାଇଛି ମୋର। ଏଇଠି ମୁଁ ଠାକୁରଙ୍କୁ ଏମିତି ପୁରା ଫୁଲରେ ସଜେଇ ଦେଇଥିଲି।
ଆଉ ଏଇଠି କେମିତି ଦେଖାଯାଉଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଫୁଲ କିଛି କିଛି ଫୁଟିନି ଆକ୍ଚୁଆଲି, 2 ଦିନ ହେବ ଟିକେ ବର୍ଷା ହେଉଛି ତ ଫୁଲ ଟିକେ କମ୍ ଅଛି। ସୋ ଏବେ ମୋର ସରିଯାଇଛି, ମୁଁ ପଳେଇ ଆସିଛି ମୋ ରୁମ୍କୁ। ମୁଁ ଏବେ ଲାଇନ୍ କଟିଗଲା ତ ଅନ୍ଧାର ହେଇଗଲା। ଗୋଟେ କ୍ୱିକ୍ ସା ଟ୍ରାନଜିସନ୍ କରିକି ମୁଁ ଚେଞ୍ଜ କରିଦେଲି ମୋର ଡ୍ରେସ୍ ଆଣ୍ଡ ଯାଉଛି।
ଆମେ ଏବେ ଚାଲିଲୁ ଖାଇବା ପାଇଁ। ବୋଉ ବନାଉଛନ୍ତି ଶାଗୁ, ତ ମୁଁ ଶାଗୁ ଖାଇକି ଦେନ୍ ନେକ୍ସଟ କ'ଣ କରିବା ସେଇଟା ଦେଖିବା।
ଏଇଠି ମୋର ବନା ହେଇଯାଇଥିଲା ଶାଗୁ, ଯେଉଁଟାକି ମୋତେ ଟୋଟାଲ୍ ବି ପସନ୍ଦ ନୁହଁ, ବଟ୍ ସମ୍ ରିଜନ୍ ମୋତେ ଏଇଟା ଖାଇବାକୁ ପଡ଼ୁଛି। ଆଣ୍ଡ ମୋତେ ଟିକେ ବି, ଯେହେତୁ ଶାଗୁଟା ଗରମ ଥିଲା ତ ମୁଁ ତାକୁ ଫ୍ୟାନ୍ ଲଗେଇ ଥଣ୍ଡା କରୁଥିଲି। ଆଣ୍ଡ ମୋ ମୁହଁର ଏକ୍ସପ୍ରେସନ୍ ଏଥିପାଇଁ ଏମିତି ଥିଲା କାହିଁକିନା ମୋତେ ସେଇଟା ପସନ୍ଦ ନୁହଁ, ବଟ୍ କ'ଣ କରିବା, ଖାଇବାକୁ ତ ପଡ଼ୁଛି। ଏମିତି ବାମ୍ଫ ବାହାରୁଛି ଦେଖୁଛନ୍ତି ନା, ଗରମ ଗରମ ଖାଇଲେ ବି ପେଟଟା ଖରାପ ହେବ। ତ ମୁଁ ତାକୁ ଗୋଳେଇ ଗୋଳେଇ ଥଣ୍ଡା କରୁଥିଲି। ଥଣ୍ଡା ହେଲା ପରେ ଯାଇ ତାକୁ ଖାଇବି। ଆଜି ତ ବହୁତ ହେଇଯାଇଛି, ମୋତେ କାହିଁ ଲାଗୁନି ମୁଁ ସବୁ ଖାଇପାରିବି। ସୋ ଥଣ୍ଡା କରି ଚାଲ ତାକୁ ଖାଇଦେବା ଆଗ। ତ ଖାଇ ପିଇକି ମୁଁ ପଳେଇ ଆସିଥିଲି ରୁମ୍କୁ। ମୋର ଦେହଟା ଖରାପ ଅଛି କିଛି, ତ ସେଥିପାଇଁ ମୋତେ ମେଡ଼ିସିନ ଖାଇବାର ଅଛି, ତ ବହୁତ ସାରା ଖାଇବାର ଅଛି। ମୁଁ ଟିକେ ଆଗ ପାଣିଟା ପିଇଦିଏ, ତାପରେ ମ୍ୟାକ୍ସିମମ୍ 4 ଟୁ 5 ମେଡ଼ିସିନ ଖାଇବାର ଅଛି। ସବୁତକ ଗୋଟେ ଗୋଟେ କରି ଖାଇବାକୁ ପଡ଼ିବ। ଆଣ୍ଡ ତାକୁ ଖାଇଲା ପରେ ନେକ୍ସଟ କ'ଣ କାର୍ଯ୍ୟ କରାଯିବ। ଆଉ ମେଡ଼ିସିନ ଖାଇବାଟା ମୋ ପାଇଁ ଆକ୍ଚୁଆଲି ବହୁତ ଡିଫିକଲ୍ଟ କାମ। ତ ମେଡ଼ିସିନ ବକ୍ସରେ ସବୁ ପୂରେଇକି ଆମେ ଗୋଟେ, ମୁଁ ତ କାମ କରିବି ଆଣ୍ଡ କାଣ୍ଡ ହେବନି ସେଇଟା ତ ହେଇପାରିବନି, ତ କିଛି ନା କିଛି ହାତରୁ ପଡ଼ିବ। ଆଣ୍ଡ ଗୋଟେ ସିରପ୍ ବି ଖାଇବାର ଅଛି। କ'ଣ କରିବା, କରିବାକୁ ତ ପଡ଼ିବ। ଖାଇ ପିଇକି ଏଠି ମୁଁ ଆସିଥିଲି ପଢ଼ିବା ପାଇଁ। ଲ୍ୟାପଟପ୍ଟା ଅନ୍ କରୁଥିଲି ଆଣ୍ଡ ଲ୍ୟାପଟପ୍ର ଦେଖାଉଛି ଫ୍ରଣ୍ଟ ଫଟୋଟା, ମତଲବ କି ୱାଲପେପରଟା। ହାଉ କ୍ୟୁଟ୍ ନା, ସୁନ୍ଦର ଦେଖାଯାଉଛି, I no. ତ ଏଟାକୁ ମୁଁ ନିଜେ ହିଁ ସେଟ୍ କରିଦେଇଛି। ତ ଏବେ ମୁଁ ପଢ଼ିବି। 8ଟା କେତେଟା ଟାଇମ୍ ହେଇଛି, 8:30 ପାଖାପାଖି। ତ କିଛିଟା ପାଠ ପଢ଼ିବା, ତାପରେ ଯାଇକି ଯିବା, କ'ଣ କରିବା ନେକ୍ସଟ ଦେଖିବା। ଆଉ
ମୁଁ ପୁରା ଏବେ ଘରେ ଏକା। ଟାଇମ୍ ହେଲାଣି 9ଟା 52। ତ ରୋଷେଇ ଆମର ହେବ 11ଟା, 11:30 ସୁଦ୍ଧା ଷ୍ଟାର୍ଟ ହେବ। ତା ପୂର୍ବରୁ ସାଇଲେଣ୍ଟ ଏଥିପାଇଁ କାହିଁକିନା ବୋଉ ଗଲେ ଭାରି ଡ୍ୟୁଟି, ପିଟୁନ ନେଇକି ଗଲେ। ତ ଆପଣ ତ କିଛି ବି ଜାଣିନଥିବେ ମ୍ୟାରେଡ଼୍ ଲାଇଫ୍ ବିଷୟରେ ମୋର। ଏଇଟା ଭ୍ଲଗ୍ ବନା ହେଉଛି ବହୁତ ଦିନ ପରେ। ତ ମୁଁ ଟିକେ ପଢ଼ୁଥିଲି, ମୋର ପାଣି ସରିଲାଣି, ତ ମୁଁ ବୋଟଲଟା ଫିଲ୍ କରିବି ଏବେ। ତାପରେ କ'ଣ ରୋଷେଇ କରିବା, କ'ଣ କରିବା, ସେଇଟା 11:30 ସୁଦ୍ଧା ରୋଷେଇ ହେବ। ଏବେ ତ ରୋଷେଇ ନାହିଁ, କାହିଁକିନା ଏତେ ଜଲ୍ଦି ମୁଁ କରେନି। ତ 11:30ରେ କଲେ ଗୋଟେ ସୁଦ୍ଧା ସରିଯିବ। ଏବେ ଟିକେ ବୋଟଲରେ ପାଣି ଫିଲ୍ କରିଦେବା। ଆଉ
ତ କାଲି ମୁଁ ଆଣିଥିଲି ଗୋଟେ ୟୁନିକ୍ ଥିଙ୍ଗ, ମୋତେ ଦେଖାଗଲା। ତ କ୍ରାଫ୍ଟ ଆଉ ଆର୍ଟ ଉପରେ ତ ମତଲବ କି ଏସବୁ ଜିନିଷ ଉପରେ ମୋର କେତେ ଲୋଭ, ସେଇଟା ତ ସମସ୍ତେ ଜାଣିଥିବେ ଯିଏ ଭିଡ଼ିଓ ଦେଖୁଥିବେ। ତ ଏଇଟା ଗୋଟେ ଥିଲା ଏକ୍ଜାମ୍ ପ୍ୟାଡ଼୍ ଆଣ୍ଡ ତା ତଳେ ଗୋଟେ ଷ୍ଟୋରେଜ୍ ଅର୍ଗାନାଇଜର ଟାଇପ୍ର ଥିଲା କି ମତଲବ ଜେରକ୍ସ ପେପର ୟା ଆଡ଼ମିଟ୍ କାର୍ଡ଼ ଏମିତି ଷ୍ଟୋର୍ କରିପାରିବେ। ତ ମୁଁ ପଳେଇ ଆସିଛି ରୋଷେଇ ଘରକୁ, ପୁରା ପ୍ରପର୍ ରୋଷେଇଆ ଭଳିଆ। ପୁରା ଆଳୁକୁ ସାଇଜ୍ ସାଇଜ୍ କରିକି କାଟିବି, କାହିଁକିନା ଆଜି ରୋଷେଇରେ ହେବ ପୋଟଳ ଆଳୁ ଭଜା। ତ ଆଳୁ କାଟି ସାରିଲା ପରେ ଡାଲିଟା ବସେଇ ସାରିଛି। ଡାଲି ହେଇଗଲାଣି, ଭାତ ବି ହେଇଯାଇଛି। ଆଣ୍ଡ ଏବେ ଆଳୁଟା କାଟି ସାରିଲା ପରେ ପୋଟଳ ଆଳୁ ଭଜା କରିବି। ଦେନ୍ ଆଉ ତ କିଛି ହେବାର ପ୍ଲାନିଂ ନାହିଁ। ତ ବାପା ଆସିଥିଲେ, କହିଲେ ଆସିଲା ପରେ ଶାଗ ଭଜା ହେବ, ଯଦି ବାପା ଶାଗ ନେଇକି ଆସିବେ। ତ ଏବେ ଆଳୁଟାକୁ ଭଲସେ କାଟିଦେବା, ପୁରା ଫାଇନଲି ଚପ୍ କରିଦେବା ତାକୁ। ଯିଏ ମୋ ଭିଡ଼ିଓ ସବୁ ଆଗରୁ ଦେଖୁଥିବେ, ସେ ଜାଣିଥିବେ ମୁଁ ରୋଷେଇ ଘରେ କିଛି ବି କରେନି, ବଟ୍ ଏବେ ସବୁ କରୁଛି। ମୁଁ ଏଠି ଆଣି ମୋ ଟ୍ରାଇପଡ଼୍ଟା ଫିଟ୍ କରିଦେଇଥିଲି। ମୁଁ କହିଲି କି ଉପର ପଟୁ ଟିକେ ସର୍ଟ ନେଇଯିବା, ତ ଆସ୍ତେ ଆସ୍ତେ ଏଡ଼ିଟିଂଟା ଟିକେ ହେବ କ୍ୱାଲିଟି, କାହିଁକିନା କେତେ ଦିନ ପରେ କରୁଛି ତ ମୁଁ ଭୁଲି ଯାଇଛି। ଏଇଠି ତ ଏମିତି ମୁଁ ଆଳୁ ତକ ସବୁତକ ଚପ୍ କଲି। ଦେନ୍ ପୋଟଳ, ପୋଟଳ ବି କେମିତି କାଟିବି ସେଇଟା ବି ଦେଖେଇବି। ଏମିତି ଘଷା ହୁଏ, ବଟ୍ ମୁଁ ସବୁ ଘଷିନି। ଆଉ ପୋଟଳ ଟିକେ ମାନେ ବଡ଼ ବଡ଼ ଥିଲା, ଏଇଟା ବୋଧେ ପାଚି ଯାଇଥିଲା, ମୁଁ ସବୁ ପକାଇଦେଲି, ମଝିରୁ ଦୁଇ ଖଣ୍ଡ କରିଦେଲି ତାକୁ। ତ ଏମିତି ସବୁ ପୋଟଳ ତାକୁ ବି ସବୁ ତ କଟାକଟି କରିଦେଲି ଏକାଥରେ। ଏଇଠି ଗୋଟେ ଟ୍ରାଞ୍ଜିସନ୍ରେ ମୋର ପୋଟଳ ଆଉ ଆଳୁ ଦୁଇଟା ଯାକ ରେଡ଼ି। ଏବେ ତାକୁ ଟିକେ ଧୋଇ ନେବା ଭଲସେ। ଭଜା ହେବା ପୂର୍ବରୁ ଆଉ ଗୋଟେ ଜିନିଷ ବି ହେବାର ଅଛି, ସେଟା ହେଲା ପନିର ଭୁର୍ଜି। ତ ଜିରୋ ଅଏଲ୍, ମତଲବ କି ନା ବରାବର ଅଏଲ୍ ସେଥିରେ। ତାପରେ ମୁଁ ଆଗରୁ ଚପ୍ କରି ରଖିଥିଲି ପିଆଜ, ଫାଷ୍ଟ ଟିକେ ଜିରା, ତାପରେ କଞ୍ଚା ଲଙ୍କା, ଟମାଟୋ, କଞ୍ଚା ପିଆଜ। ତ ତାକୁ ଟିକେ ଭଲସେ ଭାଜିଦେବି। ତାପରେ ପନିର ଅଳ୍ପ ଅଛି, ସେଇଟା ପିଟୁଲଙ୍କ ପାଇଁ ହେବ। ଅଳ୍ପ ହେଉଛି ପନିର ଭୁର୍ଜି ଟିକେ ତ କରିବେ। ହ୍ୱାଇଟ୍ କଲର୍ଟା ବି ମୋ ଫେଭରେଟ୍ ଡିଶ୍। ତ ଯେହେତୁ ମୋର ଟିକେ ପେଟ ଖରାପ, ତ ମୁଁ ତ କିଛି ଖାଉନି ଏତେ। ଟିକେ ଭଲସେ ଭାଜି ହେଇଯାଉ। ତା ଦେହରେ ଅଏଲ୍ ପୁରା ଜିରୋ, ମତଲବ କି just zero oil, no oil କହିଲେ ଚଳିବ। ତ ସେଥିରେ ଏପର୍ଯ୍ୟନ୍ତ ମୁଁ ଲୁଣ ଆଉ ହଳଦୀ ପକେଇନି, ତ ଟିକେ ଜଷ୍ଟ ଲାଇଟ୍ ଗୋଟେ ପିଞ୍ଚ ହଳଦୀ ଆଣ୍ଡ ଲୁଣ ଟିକେ ଖାଲି ଅଳ୍ପ, ମାନେ ଗୋଟେ ପିଞ୍ଚ ଅଳ୍ପ ଏତିକି ବାସ୍ ଅଳ୍ପ, ଆଉ ଟିକେ ମତଲବ କି ଟେଷ୍ଟ ହିସାବରେ ଆପଣ ଯେତିକି ବି କରିବେ। ଆଉ ତ ନନଭେଜ୍ ସେ ଖାଆନ୍ତିନି, ତ ଏଇଟା ତାଙ୍କ ପାଇଁ ବେଷ୍ଟ, ମତଲବ କି ଅଲ୍ ଭେଜିଟେରିଆନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଆଇଟମ୍ କହିଲେ ଚଳିବ। ତ ମୁଁ ତା ଦେହରେ ଏବେ ପନିର ଏଇଟା ଟିକେ ଭାଜି ହେଇଯାଉ, ତାପରେ ତାକୁ ଭଲସେ ମିକ୍ସ କରିଦେଉଛି, କାହିଁକିନା ମୁଁ ତ ତେଲ ପକେଇନି, କାଳେ ଲାଗିଯିବ, ପୋଡ଼ିଯିବ। ତେଲ ପକେଇଛି ଅଳ୍ପ, ତ ମୁଁ ସେଥିପାଇଁ କି ଟିକେ ବେଶୀ ସମୟ ଘାଣ୍ଟି ଦେଉଛି। ତାପରେ ଏବେ ପକେଇଲି ପନିର, ତାକୁ କ୍ରସ୍ କରିକି ତାକୁ ହାର୍ଡ଼ଲି ଗୋଟେ 2 to 3 minutes mix କଲା ପରେ ସେ ରେଡ଼ି ହେଇଯିବ। ବେଶୀ କିଛି ନାହିଁ ଏଥିରେ, ଆଉ ଖାଇବାକୁ ବି ବହୁତ ଟେଷ୍ଟି ହିଁ ଲାଗେ ଏଇଟା। 2 ମିନିଟ୍ ପରେ ମୋର ପନିର ଭୁର୍ଜି ପୁରା ରେଡ଼ି ଆଣ୍ଡ ଲୁକ୍ ବି ହିଁ ଦେଖାହେଉଛି କେତେ ଡେଲିସିୟସ୍ ଦେଖାହେଉଛି, ତ ଟେଷ୍ଟ ବି ବହୁତ ଡେଲିସିୟସ୍ ଅଛି। ତାକୁ ଗୋଟେ ତାଙ୍କର ତାଟିଆକୁ କାଢ଼ିଦେଲି।
ତ ଟାଇମ୍ ଅଲମୋଷ୍ଟ ବାଜିଗଲାଣି, ୱେଟ୍, 1:10। ବଟ୍ ଯେହେତୁ ଘରେ କେହି ନାହାନ୍ତି ତ ମୁଁ ଖାଇନି। ଶ୍ୱଶୁର ଅଛନ୍ତି, ମାନେ କି ବାପା, ତ ବାପା ଯାଇଛନ୍ତି ଟିକେ କାକୁଡ଼ି ଆଉ ଦହି ଆଣିବା ପାଇଁ। କାକୁଡ଼ି ଆଉ ଦହି ଆଣିଲେ ସାଲାଡ଼ ହେବ। ଆଉ ମୁଁ ପୋଟଳ ଆଳୁ ଭାଜି ଦେଇଛି, ଶାଗ ଭଜା ବି ସରିଯାଇଛି। ଆଣ୍ଡ ଆଉ କ'ଣ ହେଇଛି, ପିଟୁନଙ୍କର ପନିର ଭୁର୍ଜି ହେଇଛି, ଆଉ ସେତିକି, ତା ସହିତ ସାଲାଡ଼। ତ ମୋତେ ଭୋକ ଲାଗିଲା, ତ ମୁଁ ଗୋଟେ ପିଜୁଳି ଖାଇଦେଲି ଏବେ ବସିକି। ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖୁଛନ୍ତି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତ ଆଗ କରିଦେବେ, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଣ୍ଡ ଆଗକୁ ଆଗକୁ ଦିନ ସାରାଟା କେମିତି ହେଉଛି ଆଜି ପୁରା ଟୋଟାଲ୍ ଭିଡ଼ିଓଟା ଆସିବ, ମାନେ କି ଏଇଟା ତ ଅଧା ଚାଲିଛି, ଆଗକୁ ଆଗକୁ ଆସିବ। ଆଉ
ଏଇଟା ଥିଲା 4ଟା ବେଳେ। ମୁଁ ପୁରା ଖାଇ ପିଇକି ପୁରା ପେଟେ ଶୋଇପଡ଼ିଥିଲି। 4:30ରେ ଉଠିକି ଏବେ ଯିବା କାମ ଆମର, ମାନେ ମୋ ନିଦ ବି ଛାଡ଼ିନି, ବଟ୍ କାମ ଝାଡ଼ୁ କରିବା ଘର ତକ ସବୁ ଝାଡ଼ୁ କରିସାରିଲା ପରେ ସନ୍ଧ୍ୟା ପାଇଁକି ରେଡ଼ି ହେବା। ବାହାରେ ତ ବର୍ଷା ଜୋରରେ ପକାଉଛି, ତ ମୁଁ ଆଗ ଝାଡ଼ୁ କରିଦିଏ।
ତ ମୁଁ ଝାଡ଼ୁ କରିସାରିଲିଣି ସବୁ, ଯାଉଛି ଫ୍ରେଶ୍ ହେବି, ଆସିକି ସନ୍ଧ୍ୟା ଦିଆହେବ। ତ ବାଏ। ସୋ ଓକେ, ଏବେ ଟାଇମ୍ କେତେଟା? 5ଟା। ସନ୍ଧ୍ୟା ଦେବା, ବଟ୍ ଟିକେ ସ୍କିନ୍ କେୟାର କରିଦେବା ଅଳ୍ପ, ମତଲବ କି ନଥିଙ୍ଗ। ଓକେ। ତ ମୁଁ ଏବେ ଚାଲିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇସାରି I'll be back. Bye. ତ ଇଭିନିଂ ସ୍ନାକ୍ସରେ ମୁଁ ଆଣିଥିଲି ଆପେଲ୍ ଆଣ୍ଡ ଡାଳିମ୍ବ। ଆକ୍ଚୁଆଲି ସନ୍ଧ୍ୟାଟା 7ଟା ପୂର୍ବରୁ ସରିଯାଇଥିଲା, ବଟ୍ ଫୋନ୍ରେ ଗପି ଟାଇମ୍ ହେଇଗଲା ଆଉ ସାଙ୍ଗ କଲ୍ କରିଲା। ସୋ ଖାଇ ପିଇକି ଆମେ କଥା ହେବା। ବାଏ।
ଆଜିର ଡିନରରେ ଥିଲା ସନ୍ତୁଳା ଆଣ୍ଡ ରୁଟି। ତ ସେଠି ବାପା ରୁଟି ବେଲୁଥିଲେ, ତ ମୁଁ ତ ଆଉ କିଛି ଭଏସ୍ ଓଭର୍ ଦେଇପାରିଲିନି ସେ ସମୟରେ।
ରୁମ୍ଟାକୁ ବେଡ଼ସିଟ୍ଟା ଚେଞ୍ଜ କରିବାର ଥିଲା ଆଜି, ବେଡ଼ସିଟ୍ ଚେଞ୍ଜ କରିଦେଇଛି। ଆଣ୍ଡ ଏଇଟା କିଛି ରୁମ୍ର ହାଲତ ଏବେ। ତ ମୁଁ ସୋ ଖାଇବା ପିଇବା ବି ସରିଗଲାଣି ଅଲମୋଷ୍ଟ, କେବଳ ଇଏ ଆସିନାହାନ୍ତି, ମତଲବ କି ମାନେ ମୋର ହଜବେଣ୍ଡ। ତ ସବୁ ସରିଯାଇଛି, ଗ୍ୟାସ୍ ଫ୍ୟାସ୍ ସବୁ କାମ ସରିଯାଇଛି, କେବଳ ସେ ଆସିଲେ ଖାଇବେ। ଆଣ୍ଡ ଟାଇମ୍ କେତେଟା ହେଲାଣି? 11ଟା, 11ଟା ନାହିଁ, 10ଟା 20 ଟାଇମ୍ ହେଇଛି। ତ ସରିଲା ପରେ ଖାଇ ପିଇକି ଆମେ ଯିବା ଶୋଇବା। ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ରହିଲା ଭିଡ଼ିଓଟା ବନେଇବାର ରିଜିନ୍ ଏଥିପାଇଁ କି କାହିଁକିନା ଯେହେତୁ ମୋର ଘର ଲୋକ ବହୁତ, ମୁଁ ଏମିତି ତ କିଛି ଇଏ କରିକି ଭିଡ଼ିଓଟା ବନଉନି ବ୍ଲଗ୍, ଜାଣିନି କିଏ ଦେଖିବେ ନ ଦେଖିବେ। ବାକି ମାନେ ଏତିକି ଟ୍ରଷ୍ଟ ଅଛି କି ମାନେ କି ଆମ ଘର ଲୋକ ଦେଖିବେ, କାହିଁକିନା ମୋତେ ବହୁତ ମିସ୍ କରୁଥିବେ ଯେହେତୁ। ସୋ ଦିନ ସାରାର ଯାହା ବି ସବୁ ତ ଆଣି ହେବନି, ବାକି ଯେତିକିଟା ମୋ ଦ୍ୱାରା ପସିବୁଲ୍, ମାନେ ଏତିକିଟା ସୁଟ୍ କରିବା, ତ ସେତିକିଟା ଭିଡ଼ିଓରେ ଆସିଯିବ। ସେଇଟା ଆମ ଘର ଲୋକ ଦେଖି ମୋତେ ଯେତିକି ମନେ ପକାଉଥିବେ, ଆଉ ଟିକେ ଟିକେ ତାଙ୍କର ମିସ୍ଟା କମିଯିବ। ସୋ ଆଜି ପାଇଁ ଏତିକି, ବାଏ ବାଏ।